ଡାଟା ଅପରେଟରଙ୍କ କଳା କାରନାମା। କଲେଜ ଆକାଉଣ୍ଟରୁ 21 ଲକ୍ଷ ଲୁଟି ନେଇ କରୁଥିଲେ ମଜା ମଜଲିସ୍। ଓୟୋ ହୋଟେଲରେ ରହୁଥିଲେ ଆଉ ରଙ୍ଗୀନ ଦୁନିଆରେ ଲୁଟ୍ ଟଙ୍କାକୁ ଅଜସ୍ର ଖର୍ଚ୍ଚ କରୁଥିଲେ। ବଡ଼ ବଡ଼ ହୋଟେଲ ଲଜ୍ରେ ରହି ସାଙ୍ଗସାଥୀଙ୍କ ସହିତ ଉଡ଼ାଉଥିଲେ ଟଙ୍କା। ଏମିତିକି 6 ମାସରେ ଉଡ଼ାଇଦେଲେ ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ଏକାଥରକେ 21 ଲକ୍ଷ ଟଙ୍କାକୁ ପାଣି ଭଳି ଉଡ଼ାଇଦେଲେ। ଏହି ନିର୍ମଳ ସ୍ୱାଭାବିକ ଚେହେରା ଭିତରେ ଲୁଚି ରହିଥିବା କଲେଜରେ ଡାଟା ଅପରେଟର ଭାବେ କାମ କରୁଥିବା ଏହି ମହାଶୟ। ଆଶ୍ଚର୍ଯ୍ୟର କଥା, ପୋଲିସ ଗିରଫ ପରେ ତଦନ୍ତ କରିବାରୁ ପ୍ରଭୁଦତ୍ତଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟିଏ ମଧ୍ୟ ନାହିଁ। ଏଭଳି ଏକ ଘଟଣା ଘଟିଛି ରେଢ଼ାଖୋଲ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। କଲେଜର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ପୁରାପୁରି 21 ଲକ୍ଷ ଟଙ୍କା ହଡ଼ପ କରି ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରି ଫେରାର ମାରି ଭୁବନେଶ୍ୱର ଏକ ଓୟୋ ହୋଟେଲରେ ଲୁଚି ରହିଥିବା ଏହି ମହାଶୟ ଜଣକ ହେଲେ ଚାରମାଳ ଥାନା କୋଲିହା ବାହାଲି ଗାଁର ପ୍ରଭୁଦତ୍ତ ସ୍ୱାଇଁ। ସେ ରେଢ଼ାଖୋଲ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଡାଟା ଅପରେଟର ଭାବେ କାମ କରୁଥିଲେ। ହେଲେ କିଛି ମାସ ପୂର୍ବରୁ କଲେଜ ଆକାଉଣ୍ଟରୁ ଏହି ଟଙ୍କା ନିଜ ଆକାଉଣ୍ଟକୁ ମଝିରେ ମଝିରେ ଚତୁରତାର ସହିତ ଟ୍ରାନ୍ସଫର କରି ଲୁଟି ନେଉଥିଲେ 21 ଲକ୍ଷ ଟଙ୍କା। କଲେଜ କର୍ତ୍ତୃପକ୍ଷ ଆକାଉଣ୍ଟରେ ଟଙ୍କା ନଥିବା ଜାଣିବା ପରେ ସେ ରେଢ଼ାଖୋଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରେଢ଼ାଖୋଲ ପୋଲିସ ତଦନ୍ତ କରି ଭୁବନେଶ୍ୱର ସ୍ଥିତ ଏକ ଓୟୋ ହୋଟେଲରୁ ଗୁରୁବାର ଉକ୍ତ ଅଭିଯୁକ୍ତ ପ୍ରଭୁଦତ୍ତକୁ ଗିରଫ କରି କେସ୍ ନମ୍ବର 156/24ରେ ଏକ ମାମଲା ରୁଜୁ କରି ସଙ୍ଗେ ସଙ୍ଗେ ଡାକ୍ତରୀ ପରୀକ୍ଷା କରି କୋର୍ଟ ଚାଲାଣ କରିଛି। ଏତେ ଟଙ୍କା ଲୁଟ୍ ପଛରେ କଲେଜର ଅନ୍ୟ କର୍ମଚାରୀ ସାମିଲ ଥିବା ମଧ୍ୟ ପୋଲିସ ସନ୍ଦେହ କରୁଥିବା ଜଣାପଡ଼ିଛି। ତେଣୁ ପ୍ରଭୁଦତ୍ତଙ୍କୁ 3 ଦିନ ରିମାଣ୍ଡରେ ନେଇ ଅଧିକ ପଚରାଉଚରା ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରେଢ଼ାଖୋଲରୁ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।